ବୋଉ, ମୁଁ ଆସୁଛି। ଆଜି ମା ତୁ ଅଫିସ ଯିବୁ? ଆଜି କ'ଣ କହିଲୁ? କ'ଣ ଆଜି? ତୁମ କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ମୋର ଅଫିସରେ ଡେରି ହେଲାଣି। ମୁଁ ଆସିଲା ପରେ ରାତିରେ କଥା ହେବା। ମାରେ, ତୁ ଆସିଗଲୁ? ଆଜି କ'ଣ କହିଲୁ? ବୋଉ, ତମର ପୁଣି ଷ୍ଟାର୍ଟ ହେଇଗଲା। ମୁଁ ଏବେ ଏବେ ଅଫିସରୁ ଫେରୁଛି, ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। କାଲି ଯାହା କଥା ହେବା କାଲି କଥା ହେବା, ମୁଁ ଏବେ କଥା ହେବା ଟାଇମ୍ ନାହିଁ। ବୋଉ, ସେଇଟା କ'ଣ ନେଇକି ଯାଉଛ? ତୋର ବୋଧେ ମନେ ନାହିଁ, କାଲି ମୋ ଜନ୍ମଦିନ ହେଇଥିଲା। ସେଇ ଖୁସିରେ ଘରେ ଟିକେ କେକ୍ ବନେଇଥିଲି, ହେଲେ ନେଇକି ଯାଉଛି ଯେ ପିଲାମାନଙ୍କୁ ବାଣ୍ଟି ଦେବି ଆଉ। ବୋଉ, ମୁଁ କାମ ବ୍ୟସ୍ତରେ ପୁରା ନା ଭୁଲି ଯାଇଛି। ହଉ, ଠିକ୍ ଅଛି, ରୁହ ଟିକେ। ହଉ ଶୁଣ ବୋଉ, ଏ ପଇସା ନିଅ, ତୁମର ଯାହା ଇଚ୍ଛା ତାହା କିଣିନେବ। ନାଇଁ ରେ ମା, ପଇସା ମୋର କ'ଣ ହେବ? ପଇସା ମୋର କିଛି ଦରକାର ନାହିଁ। ମୁଁ ଚାହିଁଥିଲି ତୋ ସାଙ୍ଗେ କିଛି ମୁହୂର୍ତ୍ତ ବିତେଇବି ବୋଲି, ଘରେ ଯେଉଁ କେକ୍ ଟିକେ ବନେଇଥିଲି ନା, ସାଙ୍ଗ ହେଇ ଖାଇବା ବୋଲି। ମୋର ପଇସାର କିଛି ଦରକାର ନାହିଁ। ବୋଉ, ମୋର ଭୁଲ ହେଇଯାଇଛି, ମୋର ମନ ହିଁ ନଥିଲା। ମୁଁ ଏମିତିକା ଭୁଲ ଆଉ କେବେ କରିବିନି, ମୋତେ କ୍ଷମା କରିଦିଅ।